ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ଜଗନ୍ନାଥ ପ୍ରଧାନ। ଗତ 21ରେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଥିଲେ ଜଗନ୍ନାଥ। ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ମମତା ମହାନ୍ତ। ଜଗନ୍ନାଥ କହିଲେ, ଓହରିବା ଥିଲା ପାର୍ଟିର ରଣନୀତି। ସତ୍ୟବାଦୀରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 30 ବଖରା ଘର, ସର୍ବଶାନ୍ତ ହେଲା 15 ପରିବାର। ଗତକାଲି ବିଳମ୍ବିତ ରାତିରେ ଆଳିସି ଗାଁରେ ନିଆଁ ଲାଗିଥିବା ସୂଚନା। ଏଥିରେ 3 ଗୋରୁ ଜୀବନ୍ତ ଦଗ୍ଧ, ଜଣେ ବ୍ୟକ୍ତି ଗୁରୁତର। ମାଲକାନଗିରି ଜିଲ୍ଲାରେ ଗଡୁନି ଘରୋଇ ବସ୍। ଲକ୍ଷ୍ମୀ ବସ୍ ସେବାକୁ ବିରୋଧ କରି ବସ୍ ଚଳାଚଳ ବନ୍ଦ। ବସ୍ ଚଳାଚଳ ବନ୍ଦ ପାଇଁ ଯାତ୍ରୀ ହନ୍ତସନ୍ତ। ବସ୍ଷ୍ଟାଣ୍ଡରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ଯାତ୍ରୀ। ରାଜ୍ୟରେ ଜାରି ରହିଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆସନ୍ତା 29ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ବିଜୁଳି ଘଡ଼ଘଡ଼ି ନେଇ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ଆକଳନ।